ଓମ୍ ଶାନ୍ତି। 29 ଫେବୃଆରୀ 2024ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ମାୟା ରୂପୀ ଶତ୍ରୁ ତୁମ ସାମ୍ନାରେ ଅଛି। ନିଜେ ସେଥିପାଇଁ ବହୁତ ବହୁତ ସାବଧାନ ହୋଇ ରୁହ। ଯଦି ଚାଲୁ ଚାଲୁ ମାୟାରେ ଛନ୍ଦି ହୋଇଗଲ, ତେବେ ନିଜର ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ଲାଗିଯିବ। ମାୟା ରୂପୀ ଶତ୍ରୁ ତୁମ ସାମ୍ନାରେ ଅଛି। ନିଜେ ସେଥିପାଇଁ ବହୁତ ବହୁତ ସାବଧାନ ହୋଇ ରୁହ। ଯଦି ଚାଲୁ ଚାଲୁ ମାୟାରେ ଛନ୍ଦି ହୋଇଗଲ, ତେବେ ନିଜର ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ଲାଗିଯିବ। ପ୍ରଶ୍ନ: ତୁମେ ରାଜଯୋଗୀ ପିଲାମାନଙ୍କର ମୁଖ୍ୟ କର୍ତ୍ତବ୍ୟ କ'ଣ? ତୁମେ ରାଜଯୋଗୀ ପିଲାମାନଙ୍କର ମୁଖ୍ୟ କର୍ତ୍ତବ୍ୟ କ'ଣ? ଉତ୍ତର: ପଢ଼ିବା ଏବଂ ପଢ଼ାଇବା। ଏହା ହିଁ ତୁମର ମୁଖ୍ୟ କର୍ତ୍ତବ୍ୟ ଅଟେ। ତୁମେମାନେ ଈଶ୍ୱରୀୟ ମତରେ ଅଛ, ତେଣୁ ତୁମକୁ କୌଣସି ଜଙ୍ଗଲକୁ ଯିବାର ଆବଶ୍ୟକତା ନାହିଁ। ଘର ଗୃହସ୍ଥରେ ରହି ଶାନ୍ତିରେ ବସି ବାବାଙ୍କୁ ମନେ ପକାଇବାକୁ ହେବ। ଅଲଫ ଅର୍ଥାତ୍ ବାବା ଏବଂ ବେ ଅର୍ଥାତ୍ ସମ୍ପତ୍ତି, ଏହି ଦୁଇଟି ଶବ୍ଦରେ ହିଁ ତୁମର ସମ୍ପୂର୍ଣ୍ଣ ପାଠପଢ଼ା ଅନ୍ତର୍ନିହିତ। ଓମ୍ ଶାନ୍ତି। ବାବା ମଧ୍ୟ ବ୍ରହ୍ମାଙ୍କ ଦ୍ୱାରା ପିଲାମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିପାରିବେ, କିନ୍ତୁ ପିଲାମାନଙ୍କୁ ମଧ୍ୟ ତା'ର ପ୍ରତ୍ୟୁତ୍ତର ଦେବାକୁ ପଡ଼ିବ। ଏଠାରେ ହିଁ ହେଉଛି ବାବା ଏବଂ ପିଲାମାନଙ୍କର ସମ୍ପର୍କ। ନୂଆମାନେ ଯେପର୍ଯ୍ୟନ୍ତ ପକ୍କା ନ ହୋଇଛନ୍ତି, କିଛି ନା କିଛି ପ୍ରଶ୍ନ ପଚାରୁଥିବେ। ଏହା ତ ପାଠପଢ଼ା ଅଟେ। ଭଗବାନୁବାଚ ମଧ୍ୟ ଲେଖା ହୋଇଛି। ଭଗବାନ ନିରାକାର ଅଟନ୍ତି। ଏହି କଥାକୁ ଅନ୍ୟ କାହାକୁ ବୁଝାଇବା ପାଇଁ ବାବା ଭଲ ଭାବରେ ପିଲାମାନଙ୍କୁ ବୁଝାଇଥାନ୍ତି, କାରଣ ସେପଟେ ମାୟାର ପ୍ରଭାବ ବହୁତ ରହିଛି। ଏଠାରେ ତ ସେସବୁ କଥା ନାହିଁ। ବାବା ତ ଜାଣିଛନ୍ତି, ଯେଉଁମାନେ କଳ୍ପ ପୂର୍ବରୁ ସତ୍ୟଯୁଗୀ ରାଜତ୍ୱ ନେଇଛନ୍ତି, ସେମାନେ ଆପେ ଆପେ ଏଠାକୁ ଆସିଯିବେ। ଏପରି ନୁହେଁ କି ଅମୁକ ଚାଲି ନଯାଉ, ତେଣୁ ତାଙ୍କୁ ଧରି ରଖିବା। ଚାଲିଯିବ ତ ଚାଲିଯାଉ। ଏଠାରେ ତ ବଞ୍ଚି ଥାଉ ଥାଉ ମରିବାର ଅଭ୍ୟାସ କରାଯାଉଛି। ବାବା ଆଡପ୍ଟ ପୋଷ୍ୟ କରୁଛନ୍ତି କିଛି ସମ୍ପତ୍ତି ଦେବା ପାଇଁ। ପିଲାମାନେ ମା ବାପାଙ୍କ ପାଖକୁ ସମ୍ପତ୍ତିର ଲାଳସାରେ ଆସିଥାନ୍ତି। ସାହୁକାରର ସନ୍ତାନ କେବେ ଗରିବଙ୍କ ପାଖରେ ପୋଷ୍ୟ ହୁଅନ୍ତି ନାହିଁ। ଏତେ ଧନ ଦୌଲତ ଛାଡ଼ି କିପରି ଯିବେ? ସାହୁକାରମାନେ ପୋଷ୍ୟ କରିଥାନ୍ତି। ବର୍ତ୍ତମାନ ତୁମେ ଜାଣିଛ, ବାବା ଆମକୁ ସ୍ୱର୍ଗର ରାଜତ୍ୱ ଦେଉଛନ୍ତି, ତେବେ କାହିଁକି ତାଙ୍କର ନ ହେବ? ପ୍ରତ୍ୟେକ କଥାରେ ଲାଳସା ତ ରହିଥାଏ ନା। ଯେତେ ଅଧିକ ପଢ଼ିବେ, ସେତେ ଅଧିକ ଲାଳସା ହେବ। ତୁମେ ମଧ୍ୟ ଜାଣିଛ, ବାବା ବେହଦର ସମ୍ପତ୍ତି ଦେବା ପାଇଁ ଆମକୁ ପୋଷ୍ୟ କରିଛନ୍ତି। ବାବା ମଧ୍ୟ କହୁଛନ୍ତି, ତୁମ ସମସ୍ତଙ୍କୁ ମୁଁ ପୁଣି ଆଉ ଥରେ 5000 ବର୍ଷ ପୂର୍ବ ଭଳି ପୋଷ୍ୟ କରୁଛି। ତୁମେ ମଧ୍ୟ କହୁଛ, ବାବା ଆମେ ଆପଣଙ୍କର। 5000 ବର୍ଷ ପୂର୍ବରୁ ମଧ୍ୟ ଆପଣଙ୍କର ହୋଇଥିଲୁ। ତୁମେ ବାସ୍ତବରେ କେତେ ବ୍ରହ୍ମା କୁମାର କୁମାରୀ ଅଛ। ପ୍ରଜାପିତା ମଧ୍ୟ ନାମୀ ଗ୍ରାମୀ ଅଟନ୍ତି। ତେବେ ଯେପର୍ଯ୍ୟନ୍ତ ଶୂଦ୍ରରୁ ବ୍ରାହ୍ମଣ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଦେବତା ହୋଇପାରିବେ ନାହିଁ। ତୁମ ସନ୍ତାନମାନଙ୍କ ବୁଦ୍ଧିରେ ଏବେ ଏହି ଚକ୍ର ଘୂରି ବୁଲୁଛି। ଆମେ ଶୂଦ୍ର ଥିଲେ, ବର୍ତ୍ତମାନ ବ୍ରାହ୍ମଣ ହୋଇଛୁ, ପୁଣି ଦେବତା ହେବୁ। ସତ୍ୟଯୁଗରେ ଆମେ ରାଜତ୍ୱ କରିବୁ। ତେବେ ଏହି ପୁରୁଣା ଦୁନିଆର ବିନାଶ ନିଶ୍ଚିତ ହେବ। ଯେଉଁମାନଙ୍କର ପୂରା ନିଶ୍ଚୟ ହେଉନାହିଁ, ସେମାନେ ଏଠାରୁ ଛାଡ଼ି ଚାଲିଯାଉଛନ୍ତି। କେହି କେହି ଦୁର୍ବଳ ଥିବା କାରଣରୁ ତଳକୁ ଖସିଯାଆନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ମାୟା ରୂପୀ ଶତ୍ରୁ ସମ୍ମୁଖରେ ଛିଡ଼ା ହୋଇଛି, ତେଣୁ ସେ ନିଜ ଆଡ଼କୁ ଟାଣି ନେଉଛି। ବାବା ବାରମ୍ବାର ପକ୍କା କରାଉଛନ୍ତି, ପିଲାମାନେ ମାୟାରେ ବାନ୍ଧି ହୋଇଯାଅ ନାହିଁ, ନହେଲେ ନିଜ ଭାଗ୍ୟରେ ଡୋର ବାନ୍ଧିଦେବ। ଏକଥା କେବଳ ବାବା ହିଁ ପଚାରି ପାରିବେ କି ଆଗରୁ ବାବାଙ୍କ ସହିତ କେବେ ମିଶିଛ? ଆଉ କାହାକୁ ଏଭଳି ପ୍ରଶ୍ନ ପଚାରିବାର ବୁଦ୍ଧି ଆସିବ ହିଁ ନାହିଁ। ବାବା କହୁଛନ୍ତି, ମୋତେ ମଧ୍ୟ ପୁଣି ଥରେ ଗୀତା ଶୁଣାଇବା ପାଇଁ ଆସିବାକୁ ପଡ଼ୁଛି।
ଆସି ରାବଣର ଜେଲରୁ ସମସ୍ତଙ୍କୁ ମୁକ୍ତ କରିବାକୁ ପଡ଼ୁଛି। ବେହଦର ବାବା ବେହଦର କଥା ବୁଝାଉଛନ୍ତି। ବର୍ତ୍ତମାନ ରାବଣର ପତିତ ରାଜ୍ୟ ଚାଲିଛି, ଯାହାକି ଅଧା କଳ୍ପରୁ ଆରମ୍ଭ ହୋଇଛି। ରାବଣର 10ଟି ମୁଣ୍ଡ ଦେଖାଇଥାନ୍ତି। ବିଷ୍ଣୁଙ୍କର 4ଟି ଭୁଜା ଦେଖାଇଥାନ୍ତି। କିନ୍ତୁ ଏପରି କୌଣସି ମନୁଷ୍ୟ ନଥାନ୍ତି। ଏହା ତ ପ୍ରବୃତ୍ତି ମାର୍ଗର ଚିହ୍ନ ରୂପେ ଦର୍ଶାଯାଇଥାଏ। ବିଷ୍ଣୁଙ୍କ ଦ୍ୱାରା ପାଳନା, ଏହା ହେଉଛି ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ବିଷ୍ଣୁପୁରୀକୁ କୃଷ୍ଣପୁରୀ ମଧ୍ୟ କୁହାଯାଏ। ଶ୍ରୀକୃଷ୍ଣଙ୍କର ତ ଦୁଇ ହାତ ହିଁ ଦେଖାଇଛନ୍ତି। ମନୁଷ୍ୟ ତ କିଛି ବି ବୁଝୁନାହାନ୍ତି। ବାବା ପ୍ରତ୍ୟେକ କଥା ବୁଝାଉଛନ୍ତି। ସେସବୁ ହେଉଛି ଭକ୍ତିମାର୍ଗ। ବର୍ତ୍ତମାନ ତୁମର ଜ୍ଞାନ ରହିଛି। ତୁମର ଲକ୍ଷ୍ୟ ହେଲା ନରରୁ ନାରାୟଣ ହେବା। ଏହି ଗୀତା ପାଠଶାଳା ଜୀବନ ମୁକ୍ତି ପ୍ରାପ୍ତ କରିବା ପାଇଁ ତିଆରି ହୋଇଛି। ସେଥିପାଇଁ ବ୍ରାହ୍ମଣ ତ ନିଶ୍ଚିତ ଆବଶ୍ୟକ। ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ। ଶିବଙ୍କୁ ରୁଦ୍ର ମଧ୍ୟ କୁହାଯାଏ। ଏବେ ବାବା ପଚାରୁଛନ୍ତି, ଜ୍ଞାନ ଯଜ୍ଞ କୃଷ୍ଣଙ୍କର ନା ଶିବଙ୍କର? ଶିବଙ୍କୁ ପରମାତ୍ମା ହିଁ କହିଥାନ୍ତି, ଶଙ୍କରଙ୍କୁ ଦେବତା କହନ୍ତି। ସେମାନେ ପୁଣି ଶିବ ଓ ଶଙ୍କରଙ୍କୁ ଏକାଠି କରିଦେଇଛନ୍ତି। ଏବେ ବାବା କହୁଛନ୍ତି, ମୁଁ ବର୍ତ୍ତମାନ ୟାଙ୍କ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରିଛି। ତୁମେ ପିଲାମାନେ କହୁଛ ବାପଦାଦା, ସେମାନେ କହୁଛନ୍ତି ଶିବଶଙ୍କର। ଜ୍ଞାନର ସାଗର ତ ଜଣେ ହିଁ ଅଟନ୍ତି। ବର୍ତ୍ତମାନ ତୁମେ ଜାଣିଛ, ଏହି ଜ୍ଞାନ ଦ୍ୱାରା ହିଁ ବ୍ରହ୍ମାରୁ ବିଷ୍ଣୁ ହେଉଛନ୍ତି। ଏହାର ଅବିକଳ ଚିତ୍ର ମଧ୍ୟ ତିଆରି କରୁଛନ୍ତି। ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଛନ୍ତି, କିନ୍ତୁ ଏହାର ଅର୍ଥକୁ କେହି ବି ବୁଝିପାରୁନାହାନ୍ତି। ବ୍ରହ୍ମାଙ୍କ ହାତରେ ଶାସ୍ତ୍ର ଦେଇଛନ୍ତି। ବର୍ତ୍ତମାନ ବାବା ସବୁ ଶାସ୍ତ୍ରର ସାର କଥା ବସି ଶୁଣାଉଛନ୍ତି, ନା କି ବ୍ରହ୍ମା। ଇଏ ମଧ୍ୟ ମାଷ୍ଟର ଜ୍ଞାନ ସାଗର ହେଉଛନ୍ତି। ବାକି ଏତେ ସବୁ ଚିତ୍ର ତିଆରି କରିଛନ୍ତି, କିନ୍ତୁ ତାହାର କିଛି ଯଥାର୍ଥତା ନାହିଁ। ସେସବୁ ହେଲା ଭକ୍ତି ମାର୍ଗର ଚିତ୍ର। ମନୁଷ୍ୟ କେହି 8-10 ଭୁଜାଧାରୀ ନାହାନ୍ତି। ଏହା ତ କେବଳ ପ୍ରବୃତ୍ତି ମାର୍ଗର ଚିହ୍ନ ରୂପେ ଦର୍ଶାଯାଇଛି। ରାବଣର ଅର୍ଥ କ'ଣ ତାହା ମଧ୍ୟ ବୁଝାଇଛନ୍ତି। ଅଧାକଳ୍ପ ରାବଣ ରାଜ୍ୟ ରାତ୍ରି, ଅଧାକଳ୍ପ ରାମରାଜ୍ୟ ଦିନ। ବାବା ପ୍ରତ୍ୟେକ କଥା ବୁଝାଉଛନ୍ତି। ତୁମେ ସମସ୍ତେ ଏକମାତ୍ର ବାବାଙ୍କର ସନ୍ତାନ ଅଟ। ବାବା ବ୍ରହ୍ମାଙ୍କ ଦ୍ୱାରା ବିଷ୍ଣୁପୁରୀର ସ୍ଥାପନା କରୁଛନ୍ତି ଏବଂ ତୁମକୁ ରାଜଯୋଗ ଶିଖାଉଛନ୍ତି। ତେବେ ନିଶ୍ଚିତ ସଙ୍ଗମ ଯୁଗରେ ହିଁ ରାଜଯୋଗ ଶିଖାଇବେ। ଶାସ୍ତ୍ରରେ ଅଛି ଦ୍ୱାପର ଯୁଗରେ ଗୀତା ଶୁଣାଉଛନ୍ତି। ଏହା ତ ଭୁଲ କଥା ହୋଇଗଲା। ବାବା ବର୍ତ୍ତମାନ ସତ୍ୟ କଥା ଶୁଣାଉଛନ୍ତି। ଅନେକଙ୍କୁ ବ୍ରହ୍ମାଙ୍କର ଅଥବା ଶ୍ରୀକୃଷ୍ଣଙ୍କର ସାକ୍ଷାତକାର ହୋଇଥାଏ। ବ୍ରହ୍ମାଙ୍କୁ ଧଳା ପୋଷାକଧାରୀ ରୂପରେ ହିଁ ଦେଖାଇଥାନ୍ତି। ଶିବ ବାବା ତ ବିନ୍ଦୁ ଅଟନ୍ତି। ତେବେ ବିନ୍ଦୁର ଯଦି ସାକ୍ଷାତକାର ହେବ, ତେବେ କିଛି ବୁଝିପାରିବେ ନାହିଁ। ତୁମେ କହୁଛ ଆମେ ସମସ୍ତେ ଆତ୍ମା ଅଟୁ। ତେବେ ଆତ୍ମାକୁ କିଏ ଦେଖିଛି? କେହି ଦେଖିନାହାନ୍ତି। ସିଏ ତ ବିନ୍ଦୁ ଅଟନ୍ତି। ବୁଝିପାରୁଛନ୍ତି ନା? ଯିଏ ଯେଉଁ ଭାବନାରେ ଯାହାଙ୍କର ପୂଜା କରିଥାନ୍ତି, ତାଙ୍କୁ ତାହାର ସାକ୍ଷାତକାର ହୋଇଥାଏ। ଯଦି ଅନ୍ୟ ରୂପରେ ଦେଖିବେ, ତେବେ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଯଦି ହନୁମାନଙ୍କ ପୂଜା କରୁଥିବେ, ତେବେ ତାଙ୍କୁ ସେହି ହନୁମାନଙ୍କର ସାକ୍ଷାତକାର ହେବ। ଗଣେଶଙ୍କ ପୂଜାରୀଙ୍କୁ ଗଣେଶ ହିଁ ଦେଖାଯିବେ। ବାବା କହୁଛନ୍ତି, ମୁଁ ତୁମକୁ ଏବେ ଧନବାନ କରାଇଥିଲି। ତୁମର ହୀରା ନୀଳାର ମହଲ ଥିଲା, ତୁମର ଅସରନ୍ତି ଧନ ଥିଲା। ତୁମେ ସେସବୁ କେମିତି ହରାଇଲ? ବର୍ତ୍ତମାନ ତୁମେ କାଙ୍ଗାଳ ହୋଇଯାଇଛ, ଭିକ ମାଗୁଛ। ବାବା ତ କହିପାରିବେ ନା? ବର୍ତ୍ତମାନ ତୁମେ ସନ୍ତାନମାନେ ବୁଝିପାରୁଛ ଯେ ବାବା ଆସିଛନ୍ତି, ଆମେ ପୁଣି ଥରେ ବିଶ୍ୱର ମାଲିକ ହେବାକୁ ଯାଉଛେ। ଏହି ଡ୍ରାମା ଅନାଦି କାଳରୁ ତିଆରି ହୋଇଛି। ଡ୍ରାମାରେ ସମସ୍ତେ ନିଜ ନିଜର ପାର୍ଟ କରୁଛନ୍ତି। ଆତ୍ମା ଗୋଟିଏ ଶରୀର ଛାଡ଼ି ଯାଇ ଅନ୍ୟ ଶରୀର ନେଇଥାଏ। ଏଥିରେ କାନ୍ଦିବାର କୌଣସି କଥା ନାହିଁ। ସତ୍ୟଯୁଗରେ କେବେ କେହି କାନ୍ଦନ୍ତି ନାହିଁ।
ବର୍ତ୍ତମାନ ତୁମେ ମୋହଜିତ ହେଉଛ। ମୋହଜିତ ରାଜା ଏହି ଲକ୍ଷ୍ମୀ ନାରାୟଣ ଆଦି ଅଟନ୍ତି। ସେଠାରେ ମୋହ ନଥାଏ। ବାବା ଅନେକ ପ୍ରକାରର କଥା ବୁଝାଉଛନ୍ତି। ବାବା ନିରାକାର ଅଟନ୍ତି। ସେଥିପାଇଁ ମନୁଷ୍ୟ ତାଙ୍କୁ ନାମ ରୂପରୁ ଭିନ୍ନ ବୋଲି କହିଦେଉଛନ୍ତି। କିନ୍ତୁ ନାମ ରୂପରୁ ଭିନ୍ନ କୌଣସି ଜିନିଷ ହୋଇନଥାଏ। ହେ ଭଗବାନ, ଓ ଗଡ୍ ଫାଦର ବୋଲି କହୁଛନ୍ତି ନା, ତେବେ ତାଙ୍କର ନାମ ଏବଂ ରୂପ ନିଶ୍ଚିତ ରହିଛି। ଲିଙ୍ଗକୁ ଶିବ ପରମାତ୍ମା, ଶିବ ବାବା ମଧ୍ୟ କୁହନ୍ତି। ବାସ୍ତବରେ ସିଏ ତ ବାବା ହିଁ ଅଟନ୍ତି ନା। ତେବେ ସେହି ବାବାଙ୍କର ନିଶ୍ଚୟ ସନ୍ତାନମାନେ ବି ଥିବେ ନା। ନିରାକାର ଶିବ ବାବାଙ୍କୁ ନିରାକାର ଆତ୍ମାମାନେ ହିଁ ବାବା ବୋଲି କହୁଛନ୍ତି। ମନ୍ଦିରକୁ ଗଲେ ତାଙ୍କୁ କହିବେ ଶିବ ବାବା। ପୁଣି ଘରେ ଆସି ବାପାଙ୍କୁ ମଧ୍ୟ ବାବା ବୋଲି କହିଥାନ୍ତି। ଆମେ ତାଙ୍କୁ ଶିବ ବାବା କାହିଁକି କହୁଛୁ, ଏହାର ଅର୍ଥକୁ କିଛି ବି ବୁଝୁନାହାନ୍ତି। ବାବା ତ ଉଚ୍ଚ ପାଠପଢ଼ାକୁ ଦୁଇଟି ଅକ୍ଷରରେ ପଢ଼ାଉଛନ୍ତି, ଅଲଫ ଅର୍ଥାତ୍ ବାବା, ବେ ଅର୍ଥାତ୍ ବର୍ସା, ସମ୍ପତ୍ତି। ଅଲଫକୁ ମନେ ପକାଅ, ତେବେ ବେ ସତ୍ୟଯୁଗୀ ସମ୍ପତ୍ତି ତୁମର। ଏହା ବହୁତ ବଡ଼ ପରୀକ୍ଷା। ମନୁଷ୍ୟ ବଡ଼ ପରୀକ୍ଷାରେ ପାସ୍ କରିଗଲେ ପ୍ରଥମରୁ ପାଠ ପଢ଼ିଥିବା କ'ଣ ମନେ ରହିଥାଏ? ପାଠ ପଢ଼ି ପଢ଼ି ଶେଷରେ ସବୁ ସାରାଂଶ ବୁଦ୍ଧିରେ ରହିଯାଏ। ଏପରି ମଧ୍ୟ ଅଟେ। ତୁମେ ପାଠ ପଢ଼ି ପଢ଼ି ଆସୁଛ। ଶେଷରେ ପୁଣି ବାବା କହୁଛନ୍ତି ମନମନା ଭବ, ଅର୍ଥାତ୍ ବାବାଙ୍କୁ ମନେ ପକାଅ, ତେବେ ଦେହର ଅଭିମାନ ତୁଟିଯିବ। ଏହି ମନମନା ଭବର ଅଭ୍ୟାସ ଥିଲେ ଶେଷ ସମୟରେ ମଧ୍ୟ ବାବା ଓ ବର୍ସା ଅର୍ଥାତ୍ ସତ୍ୟଯୁଗୀ ସମ୍ପତ୍ତି ମନେ ରହିବ। ଏହା ହିଁ ହେଉଛି ମୁଖ୍ୟ କଥା ଏବଂ କେତେ ସହଜ କଥା। ଏବେ ଦେଖ, ଲୌକିକ ପାଠରେ କ'ଣ କ'ଣ ସବୁ ପଢ଼ୁଛନ୍ତି। ଯେପରି ରାଜା ସେପରି ସିଏ ନିଜର ନୀତି ନିୟମ ପ୍ରଚଳନ କରିଥାନ୍ତି। ପୂର୍ବରୁ ମାଣ, ସେର, ପାଏର ହିସାବ ଚାଲୁଥିଲା। ବର୍ତ୍ତମାନ ତ କିଲୋଗ୍ରାମ ଆଦି କ'ଣ କ'ଣ ସବୁ ବାହାରିଗଲାଣି। କେତେ ଅଲଗା ଅଲଗା ପ୍ରାନ୍ତ ହୋଇଗଲାଣି। ଦିଲ୍ଲୀରେ ଯେଉଁ ଜିନିଷର ସେର ଗୋଟିଏ ଟଙ୍କା, ବମ୍ବେରେ ତାହା 2 ଟଙ୍କାରେ ମିଳିବ। କାରଣ ପ୍ରାନ୍ତ ଭିନ୍ନ ଭିନ୍ନ ଅଟେ। ସମସ୍ତେ ଭାବୁଛନ୍ତି ମୁଁ ନିଜର ପ୍ରାନ୍ତକୁ କ'ଣ ଭୋକରେ ମାରିବି? କେତେ ଝଗଡ଼ା ଆଦି ହେଉଛି, କେତେ ଗଣ୍ଡଗୋଳ ହେଉଛି। ଭାରତ କେତେ ନିର୍ବିକାରୀ ଥିଲା, ପୁଣି 84 ଜନ୍ମର ଚକ୍ର ଲଗାଇ ବିକାରୀ ପତିତ ହୋଇଯାଇଛି। କୁହାଯାଏ ହୀରା ଭଳି ଅମୂଲ୍ୟ ଜନ୍ମ କଉଡ଼ି ବଦଳରେ ହରାଇଲ। ବାବା କହୁଛନ୍ତି, ତୁମେ କଉଡ଼ି ପଛରେ କାହିଁକି ଧାଇଁଛ? ଏବେ ତ ବାବାଙ୍କଠାରୁ ସମ୍ପତ୍ତି ନିଅ, ପବିତ୍ର ହୁଅ। ଡାକୁଛ ମଧ୍ୟ, ହେ ପତିତ ପାବନ ଆସ, ପାବନ କରାଅ। ତେବେ ଏଥିରୁ ସିଦ୍ଧ ହେଉଛି ଯେ ଆଗରୁ ପବିତ୍ର ଥିଲେ, ବର୍ତ୍ତମାନ ନାହାନ୍ତି। ବର୍ତ୍ତମାନ ହେଉଛି କଳିଯୁଗ। ବାବା କହୁଛନ୍ତି, ଯଦି ମୁଁ ପବିତ୍ର ଦୁନିଆର ସ୍ଥାପନ କରାଇବି, ତେବେ ପତିତ ଦୁନିଆର ନିଶ୍ଚିତ ବିନାଶ ହେବ। ଏଥିପାଇଁ ଏହି ମହାଭାରତ ଲଢ଼େଇ ଦେଖାଇ ଦେଇଛନ୍ତି, ଯାହାକି ଏହି ରୁଦ୍ର ଜ୍ଞାନ ଯଜ୍ଞରୁ ପ୍ରଜ୍ୱଳିତ ହେଉଛି। ଡ୍ରାମାରେ ତ ଏହି ବିନାଶ ମଧ୍ୟ ନିର୍ଦ୍ଧାରିତ ହୋଇ ରହିଛି। ପ୍ରଥମେ ପ୍ରଥମେ ତ ବାବାଙ୍କୁ ସାକ୍ଷାତକାର ହେଲା, ଦେଖିଲେ ଏତେ ବଡ଼ ରାଜପଦ ମିଳୁଛି, ତେଣୁ ବହୁତ ଖୁସି ହେଲେ। ପୁଣି ବିନାଶର ସାକ୍ଷାତକାର ମଧ୍ୟ କରାଇଲେ। ମନ୍ମନା ଭବ ମଧ୍ୟାଜୀ ଭବ, ଏହା ଗୀତାର ଅକ୍ଷର ଅଟେ। କିଛି କିଛି ଶବ୍ଦ ଗୀତାରେ ଠିକ୍ ଅଛି। ବାବା ମଧ୍ୟ କହୁଛନ୍ତି, ତୁମକୁ ମୁଁ ଏବେ ଏହି ଜ୍ଞାନ ଶୁଣାଉଛି, ତାହା ପୁଣି ପ୍ରାୟ ଲୋପ ହୋଇଯାଉଛି। କାହାରିକୁ ମଧ୍ୟ ଜଣାନାହିଁ ଯେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଯେତେବେଳେ ଥିଲା ସେତେବେଳେ ଅନ୍ୟ କିଛି ଧର୍ମ ନଥିଲା। ସେ ସମୟରେ ଜନସଂଖ୍ୟା କେତେ କମ୍ ଥିବ। ବର୍ତ୍ତମାନ ଦେଖ କେତେ ବୃଦ୍ଧି ହୋଇଯାଇଛି। ତେବେ ଏହା ପରିବର୍ତ୍ତନ ହେବା ଦରକାର। ତେଣୁ ବିନାଶ ନିଶ୍ଚିତ ହେବା ଦରକାର। ମହାଭାରତ ଲଢ଼େଇର ମଧ୍ୟ ବର୍ଣ୍ଣନା ରହିଛି। ତେବେ ନିଶ୍ଚିତ ଭଗବାନ ମଧ୍ୟ ଥିବେ। ଶିବ ଜୟନ୍ତୀ ପାଳନ କରୁଛନ୍ତି, ତେବେ ଶିବ ବାବା ଆସି କ'ଣ କରିଛନ୍ତି ତାହା ବି ଜାଣିନାହାନ୍ତି। ଏବେ ବାବା ବୁଝାଉଛନ୍ତି, ଗୀତା ଦ୍ୱାରା କୃଷ୍ଣଙ୍କର ଆତ୍ମାକୁ ରାଜପଦ ମିଳୁଛି।
ଗୀତାକୁ ମାତା ପିତା ବୋଲି କୁହାଯାଉଛି, ଯାହାଦ୍ୱାରା ତୁମେ ପୁଣି ଦେବତା ହେଉଛ। ଏଥିପାଇଁ ଚିତ୍ରରେ ମଧ୍ୟ ଦେଖାଯାଇଛି ଶ୍ରୀକୃଷ୍ଣ ଗୀତା ଶୁଣାଇ ନାହାନ୍ତି। ଶ୍ରୀକୃଷ୍ଣ ନିଜେ ଗୀତାର ଜ୍ଞାନ ଦ୍ୱାରା ରାଜଯୋଗ ଶିଖି ଏହିପରି ହୋଇଛନ୍ତି। କାଲି ପୁଣି ସିଏ ଶ୍ରୀକୃଷ୍ଣ ରୂପରେ ଜନ୍ମ ନେବେ। ଦୁନିଆର ମନୁଷ୍ୟ ଶିବ ବାବାଙ୍କ ବଦଳରେ ଶ୍ରୀକୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ତେବେ ବାବା ବୁଝାଉଛନ୍ତି, ଏହା ନିଜ ଭିତରେ ପକ୍କା ନିଶ୍ଚୟ କରିଦିଅ। କେହି ଯେପରି କୌଣସି ଓଲଟା ସିଧା କଥା ଶୁଣାଇ ତୁମକୁ ସଂଶୟରେ ପକାଇ ନ ଦିଅନ୍ତୁ। ଏହିଭଳି ବହୁତ କଥା କହୁଛନ୍ତି। ବିକାର ବିନା ସୃଷ୍ଟି କେମିତି ଚାଲିବ? ଏହା କେମିତି ହେବ? ଆରେ, ତୁମେ ନିଜେ କହୁଛ, ତାହା ନିର୍ବିକାରୀ ଦୁନିଆ ଥିଲା। ଦେବତାମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। ତେବେ ପୁଣି ବିକାରର କଥା କେମିତି ହେବ? ଏବେ ତୁମେ ଜାଣୁଛ, ବେହଦର ବାବାଙ୍କଠାରୁ ବେହଦର ସମ୍ପତ୍ତି ମିଳୁଛି। ତେବେ ଏପରି ବାବାଙ୍କୁ କାହିଁକି ମନେ ନ ପକାଇବ? ଏହା ହିଁ ହେଉଛି ପତିତ ଦୁନିଆ। କୁମ୍ଭ ମେଳାକୁ ଲକ୍ଷ ଲକ୍ଷ ଲୋକ ଯାଆନ୍ତି। ଏବେ କହୁଛନ୍ତି ସେଠାରେ ଏକ ନଦୀ ଗୁପ୍ତ ରୂପରେ ରହିଛି। କ'ଣ ନଦୀ କେବେ ଗୁପ୍ତ ହୋଇପାରିବ? ଏଠାରେ ମଧ୍ୟ ଗୋମୁଖ ତିଆରି କରିଛନ୍ତି। କହୁଛନ୍ତି ଗଙ୍ଗା ନଦୀ ଏଠାକୁ ଆସୁଛି। ଆରେ, ଗଙ୍ଗା ନିଜର ରାସ୍ତା ନେଇ ସମୁଦ୍ରକୁ ଯିବ ନା ଏଠାକୁ ତୁମ ପାଖକୁ ପାହାଡ଼ ଉପରକୁ ଆସିବ? ଭକ୍ତି ମାର୍ଗରେ କେତେ ଧକ୍କା ଖାଉଛନ୍ତି। ଜ୍ଞାନ, ଭକ୍ତି, ପୁଣି ହେଉଛି ବୈରାଗ୍ୟ। ଗୋଟିଏ ହେଉଛି ହଦର ବୈରାଗ୍ୟ, ଦ୍ୱିତୀୟରେ ହେଉଛି ବେହଦର ବୈରାଗ୍ୟ। ସନ୍ନ୍ୟାସୀ ଘର ଦ୍ୱାର ଛାଡ଼ି ଜଙ୍ଗଲରେ ରହୁଛନ୍ତି। ଏଠାରେ ତ ସେକଥା ନାହିଁ। ତୁମେ ବୁଦ୍ଧିରୁ ସାରା ପୁରୁଣା ଦୁନିଆର ସନ୍ନ୍ୟାସ କରୁଛ। ତୁମ ରାଜଯୋଗୀ ପିଲାମାନଙ୍କ ମୁଖ୍ୟ କର୍ତ୍ତବ୍ୟ ହେଲା ପଢ଼ିବା ଓ ଅନ୍ୟକୁ ପଢ଼ାଇବା। ତେବେ ରାଜଯୋଗ କୌଣସି ଜଙ୍ଗଲରେ କ'ଣ ଶିଖାଯାଇଥାଏ? ଏହା ବିଦ୍ୟାଳୟ ଅଟେ। ଏହାର ଶାଖାମାନ ସେବାକେନ୍ଦ୍ର ଖୋଲି ଚାଲିଛି। ତୁମେ ସନ୍ତାନମାନେ ରାଜଯୋଗ ଶିଖୁଛ। ଶିବ ବାବାଙ୍କଠାରୁ ପାଠ ପଢ଼ିଥିବା ବ୍ରାହ୍ମଣ ବ୍ରାହ୍ମଣୀମାନେ ତୁମ ସମସ୍ତଙ୍କୁ ଶିଖାଉଛନ୍ତି। ଶିବ ବାବା ଏକା କ'ଣ ସମସ୍ତଙ୍କୁ ବୁଝାଇବେ? ଏହା ହେଉଛି ପାଣ୍ଡବ ସରକାର। ତୁମେ ଈଶ୍ୱରୀୟ ମତରେ ଅଛ। ଏଠାରେ ତୁମେ କେତେ ଶାନ୍ତିରେ ବସିଛ। ବାହାରେ ତ ବହୁତ ହଙ୍ଗାମା ହେଉଛି। ବାବା କହୁଛନ୍ତି, ପାଞ୍ଚ ବିକାରର ଦାନ ଦେଇଦିଅ, ତେବେ ଗ୍ରହଣ ଛାଡ଼ିଯିବ। ଯଦି ମୋର ହୁଅ, ତେବେ ତୁମର ସବୁ ମନୋକାମନା ପୂର୍ଣ୍ଣ କରିଦେବି। ତୁମେ ସନ୍ତାନମାନେ ଜାଣିଛ, ବର୍ତ୍ତମାନ ଆମେମାନେ ସୁଖଧାମକୁ ଯାଉଛୁ। ଏହି ଦୁଃଖଧାମରେ ଏବେ ନିଆଁ ଲାଗିବାର ଅଛି। ପିଲାମାନେ ବିନାଶର ସାକ୍ଷାତକାର ମଧ୍ୟ କରିଛନ୍ତି। ବର୍ତ୍ତମାନ ସମୟ ବହୁତ କମ୍ ଅଛି। ଏଥିପାଇଁ ଯୋଗର ଯାତ୍ରାରେ ଲାଗିଗଲେ ବିକର୍ମ ବିନାଶ ହେବ ଏବଂ ଉଚ୍ଚ ପଦ ପ୍ରାପ୍ତ କରିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ବାବାଙ୍କ ସମ୍ପତ୍ତିର ପୂରା ଅଧିକାର ନେବା ପାଇଁ ବଞ୍ଚି ଥାଉ ଥାଉ ମରିବାକୁ ହେବ। ବାବାଙ୍କର ପୋଷ୍ୟ ସନ୍ତାନ ହେବାକୁ ପଡ଼ିବ। କେବେ ବି ନିଜର ଶ୍ରେଷ୍ଠ ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ପକାଅ ନାହିଁ। ବାବାଙ୍କ ସମ୍ପତ୍ତିର ପୂରା ଅଧିକାର ନେବା ପାଇଁ ବଞ୍ଚି ଥାଉ ଥାଉ ମରିବାକୁ ହେବ। ବାବାଙ୍କର ପୋଷ୍ୟ ସନ୍ତାନ ହେବାକୁ ପଡ଼ିବ। କେବେ ବି ନିଜର ଶ୍ରେଷ୍ଠ ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ପକାଅ ନାହିଁ। ଦ୍ୱିତୀୟ ପଏଣ୍ଟ, କୌଣସି ଓଲଟା ସିଧା କଥା ଶୁଣି ସଂଶୟରେ ଆସିବାର ନାହିଁ। ଟିକିଏ ବି ନିଶ୍ଚୟରେ ହଲଚଲ ହେବାର ନାହିଁ। ଏହି ଦୁଃଖଧାମକୁ ନିଆଁ ଲାଗିବାକୁ ଯାଉଛି। ସେଥିପାଇଁ ନିଜର ବୁଦ୍ଧି ଯୋଗ ଏଥିରୁ ବାହାର କରିଦେବାର ଅଛି। କୌଣସି ଓଲଟା ସିଧା କଥା ଶୁଣି ସଂଶୟରେ ଆସିବାର ନାହିଁ। ଟିକିଏ ବି ନିଶ୍ଚୟରେ ହଲଚଲ ହେବାର ନାହିଁ। ଏହି ଦୁଃଖଧାମକୁ ନିଆଁ ଲାଗିବାକୁ ଯାଉଛି। ସେଥିପାଇଁ ନିଜର ବୁଦ୍ଧି ଯୋଗ ଏଥିରୁ ବାହାର କରିଦେବାର ଅଛି। ବରଦାନ, ସମୟ ଅନୁସାରେ ନିଜର ଭାଗ୍ୟକୁ ସ୍ମରଣ କରି ଖୁସି ଏବଂ ପ୍ରାପ୍ତିଗୁଡ଼ିକରେ ଭରପୁର ରହୁଥିବା ସ୍ମୃତି ସ୍ୱରୂପ ଆତ୍ମା ଭବ। ସମୟ ଅନୁସାରେ ନିଜର ଭାଗ୍ୟକୁ ସ୍ମରଣ କରି ଖୁସି ଏବଂ ପ୍ରାପ୍ତିଗୁଡ଼ିକରେ ଭରପୁର ରହୁଥିବା ସ୍ମୃତି ସ୍ୱରୂପ ଆତ୍ମା ଭବ। ଭକ୍ତି ମାର୍ଗରେ ତୁମ ଭଳି ସ୍ମୃତି ସ୍ୱରୂପ ଆତ୍ମାମାନଙ୍କର ସ୍ମାରକୀ ରୂପରେ ଭକ୍ତମାନେ ଆଜି ପର୍ଯ୍ୟନ୍ତ ତୁମର ପ୍ରତ୍ୟେକ କର୍ମର ବିଶେଷତାକୁ ସ୍ମରଣ କରି ଅଲୌକିକ ଅନୁଭବରେ ହଜି ଯାଉଛନ୍ତି। ତେଣୁ ତୁମେମାନେ ନିଜର ବାସ୍ତବିକ ଜୀବନରେ କେତେ ଅନୁଭବ ପ୍ରାପ୍ତ କରି ନଥିବ। କେବଳ ଯେପରି ସମୟ, ଯେପରି କର୍ମ, ସେହିଭଳି ସ୍ୱରୂପର ସ୍ମୃତିକୁ ଜାଗ୍ରତ ରୂପରେ ଅନୁଭବ କର। ତେବେ ବହୁତ ବିଚିତ୍ର ଖୁସି, ବିଚିତ୍ର ପ୍ରାପ୍ତିଗୁଡ଼ିକର ଭଣ୍ଡାର ପାଲଟିଯିବ ଏବଂ ଅନ୍ତରରୁ ଏହି ଗୀତ ଅନବରତ ବାହାରିବ, ଯାହା କିଛି ପାଇବାର ଥିଲା ତାହା ପାଇଗଲି। ସ୍ଲୋଗନ: ଯଦି ପ୍ରଥମ ନମ୍ବରରେ ଆସିବାକୁ ଚାହୁଁଛ, ତେବେ କେବଳ ବ୍ରହ୍ମା ବାବାଙ୍କର ପାଦଚିହ୍ନ ଉପରେ ପାଦ ରଖି ଚାଲ। ଯଦି ପ୍ରଥମ ନମ୍ବରରେ ଆସିବାକୁ ଚାହୁଁଛ, ତେବେ କେବଳ ବ୍ରହ୍ମା ବାବାଙ୍କର ପାଦଚିହ୍ନ ଉପରେ ପାଦ ରଖି ଚାଲ। ଓମ୍ ଶାନ୍ତି।
ଶିବ ଜୟନ୍ତୀ ହିଁ ଗୀତା ଜୟନ୍ତୀ, ଏହାକୁ ବୁଝ ମନରେ। ଶ୍ରୀକୃଷ୍ଣଙ୍କ ଜନ୍ମ ଗୀତା ଜ୍ଞାନରୁ, ଧ୍ୟାନ ଦିଅ ଏ କଥାରେ। ଶିବ ଜୟନ୍ତୀ ହିଁ ଗୀତା ଜୟନ୍ତୀ, ଏହାକୁ ବୁଝ ମନରେ। ଶ୍ରୀକୃଷ୍ଣଙ୍କ ଜନ୍ମ ଗୀତା ଜ୍ଞାନରୁ, ଧ୍ୟାନ ଦିଅ ଏ କଥାରେ। ପବିତ୍ରତା ମୁଖ୍ୟ ଆଧାର, ପବିତ୍ରତା ମୁଖ୍ୟ ଆଧାର, ମାନନ୍ତି ସବୁ ଧର୍ମରେ। ଶିବ ଜୟନ୍ତୀ ହିଁ ଗୀତା ଜୟନ୍ତୀ, ଏହାକୁ ବୁଝ ମନରେ। ଶ୍ରୀକୃଷ୍ଣଙ୍କ ଜନ୍ମ ଗୀତା ଜ୍ଞାନରୁ, ଧ୍ୟାନ ଦିଅ ଏ କଥାରେ। ଧର୍ମର ସ୍ଥାପନା ପାଇଁ ପବିତ୍ରତା ଲୋଡ଼ା ହେଉଛି। ପବିତ୍ର କରିବା ଧର୍ମ ସ୍ଥାପକର ଶକ୍ତି ନୋହଛି। ଧର୍ମର ସ୍ଥାପନା ପାଇଁ ପବିତ୍ରତା ଲୋଡ଼ା ହେଉଛି। ପବିତ୍ର କରିବା ଧର୍ମ ସ୍ଥାପକର ଶକ୍ତି ନୋହଛି। ଏକମାତ୍ର ବାବା କରନ୍ତି, ଏକମାତ୍ର ବାବା କରନ୍ତି, ମାୟା ପଳାଏ ତ ଦୂରେ। ଶିବ ଜୟନ୍ତୀ ହିଁ ଗୀତା ଜୟନ୍ତୀ, ଏହାକୁ ବୁଝ ମନରେ। ଶ୍ରୀକୃଷ୍ଣଙ୍କ ଜନ୍ମ ଗୀତା ଜ୍ଞାନରୁ, ଧ୍ୟାନ ଦିଅ ଏ କଥାରେ। ଜ୍ଞାନ ଅମୃତର ଧାରାରେ ସଭିଏଁ ନିରୋଗୀ ହେବା। ଯୁକ୍ତିଯୁକ୍ତ କର୍ମ କରି ମାନବରୁ ଦେବତା ହେବା। ଜ୍ଞାନ ଅମୃତର ଧାରାରେ ସଭିଏଁ ନିରୋଗୀ ହେବା। ଯୁକ୍ତିଯୁକ୍ତ କର୍ମ କରି ମାନବରୁ ଦେବତା ହେବା।
ପୂଜ୍ୟ ଓ ପବିତ୍ର ହୋଇବା, ପୂଜ୍ୟ ଓ ପବିତ୍ର ହୋଇବା, ରହିବା ସୂର୍ଯ୍ୟବଂଶରେ। ଶିବ ଜୟନ୍ତୀ ହିଁ ଗୀତା ଜୟନ୍ତୀ, ଏହାକୁ ବୁଝ ମନରେ। ଶ୍ରୀକୃଷ୍ଣଙ୍କ ଜନ୍ମ ଗୀତା ଜ୍ଞାନରୁ, ଧ୍ୟାନ ଦିଅ ଏ କଥାରେ। ପବିତ୍ରତା ମୁଖ୍ୟ ଆଧାର, ପବିତ୍ରତା ମୁଖ୍ୟ ଆଧାର, ମାନନ୍ତି ସବୁ ଧର୍ମରେ। ଶିବ ଜୟନ୍ତୀ ହିଁ ଗୀତା ଜୟନ୍ତୀ, ଏହାକୁ ବୁଝ ମନରେ। ଶ୍ରୀକୃଷ୍ଣଙ୍କ ଜନ୍ମ ଗୀତା ଜ୍ଞାନରୁ, ଧ୍ୟାନ ଦିଅ ଏ କଥାରେ। ଶିବ ଜୟନ୍ତୀ ହିଁ ଗୀତା ଜୟନ୍ତୀ, ଏହାକୁ ବୁଝ ମନରେ।